ସବୁ ମସଲା ଆସିଗଲା, ଲଙ୍କା ଚୁନା, ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା। ତ ଏଠି ଆସିଛି ଆଳୁ, ପିଆଜ, ଭିତରେ ଅଛି ରସୁଣ, ଅଦା ସବୁ ଆସିଯାଇଛି। ଏବେ ମଟନ୍ ହେବ। ମଟନ୍ ହେବ କି ଆଜି? ଚାଲନ୍ତୁ ଦେଖିବା ଆଜି କ'ଣ ହେବ ଆଇଟମ୍। ଦେଖନ୍ତୁ, ଆମର ଏବେ ଏଇଟା କ'ଣ ଆସିଯାଇଛି, ଚାଲ ଖୋଲିବା।
ନୂଆ ଖାତା ଆଣିଥିଲା ତ ସେ ପୂଜା
ଇଏ ଏଇ ସବୁ ଆସିଛି। ଏଇଟା ଯେ
ନା ନା ନା।
ଖାଉନୁ, କୋଉଟା ତୁ ନବ ଖାଇବୁ?
ଖାଇବନି ଭିଡିଓ କରୁଛି।
ଏଇଗୁଡ଼ା ସବୁ ଆସିଛି।
ଟେକି ଦେଖା।
ମତେ ପେଡ଼ା ଦିଅ, ଗୋଲ ବାଲା।
ଏଇଟା ଯିଏ କ'ଣ କେଜାଣି।
ଏଇଟା କଣ ଦେଇଟା?
ଆଉ ଏଇଟା ଯିଏ କଳା କଳା, ଏଇଟା କ'ଣ ନୂଆଟା ଆସିଛି।
ବାଁ ହାତରେ କ'ଣ ଆଣୁଛୁ? କୋଉ ପଟେ ଖାଉନୁ?
ଏଇଟା ବି କ'ଣ ନୂଆ ଆସିଛି। ସବୁ ନୂଆ ନୂଆ, ମୁଁ ମିଠା ନାଁ ଜାଣିନି। ଚାଲନ୍ତୁ ଦେଖିବା।
ପଇସା କଣ? ଆମର ଆଳୁ ପିଆଜ।
ଦେଖନ୍ତୁ, ଅଦା ରସୁଣ ମୁଁ ଛଡ଼େଇ ଦେଇଛି। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେବ, ଚାଲନ୍ତୁ କରିନେବା। ଦେଖନ୍ତୁ, ଏଠି ଦୁଇଟା। ଏବେ ସବୁ ଟିକେ ଅଜଡ଼ା ହେବ। ଏଇ ବାଲ୍ଟିରେ ରଖ ଅଜାଡ଼ିକିରି। ଏଇଟା ରଖୁନ। ଦେଖନ୍ତୁ, ପୁଣି ଆଉ ଗୋଟେ ଜରି ବାହାରିଲା। ଇଏ ଏତେ କଙ୍କଡ଼ା! ଆରେ ଆରେ, ଗୋଟେ କଙ୍କଡ଼ାର ମଞ୍ଜି ବାହାରି ଯାଇଛି। କେତେ କଙ୍କଡ଼ୁ! ଏବେ ବଛା ହବ।
ଇଏ ଗୋଟେ ଡିଜାଇନ କଙ୍କଡ଼ା।
ହେ ଛାଡ଼।
ହାଣିଦେଲ ତା ଦେହରେ।
ଏଇ ନାଲି ନାଲି କଙ୍କଡ଼ା, ସବୁ କଙ୍କଡ଼ା ଆସିଛି। ଚାଲନ୍ତୁ, ଏବେ ବଛା ହବ, ଦେଖିବା। ବଛା ପାଇଁ ପଡ଼ିବ ସେଇଥିରେ।
ବଛାରେ ଏରା ଅଳିଆ ଫେର ଧୁଆ ହବ।
ହଁ, ଧୁଆ ହବ ନା। ଦେଖନ୍ତୁ, ଏବେ କଙ୍କଡ଼ା ବଛା ଚାଲିଛି। ମାମାଙ୍କ ବାଛି ଆସୁନି, ଖାଲି ବସିଛନ୍ତି ନାଁକୁ ମାତ୍ର। ତା ସିଏ ବାହାର କର ଫାଷ୍ଟ।
କଣ?
ତା ଇଏ ଫୁଲ ଗୁଡ଼ା।
ଏ କେମିତି?
ହଁ, ଇଏ ସେଇ ଦିଟା। ହଁ,
ଗୋଡ଼ ଛିଣ୍ଡେଇ ଦେ ମା।
ତମେ ଗୋଡ଼ ଛିଡ଼େଇ ଦିଅ, ଜମା ଲାଗନି।
ଗାଣ୍ଡି।
ହେଇଗଲା ତ।
ଗୋଡ଼ ଛିଡ଼େଇ ଦଉନ। ହଉ, ଦେଖନ୍ତୁ,
ହାତରେ ପଶିଯିବ ଦେ।
ବୋଲ ବା।
ମାମାକୁ ଆସିଲାନି, ମମି ବାଛିଲେ ନେଇକରି। ଦେଖନ୍ତୁ, ମମି ବାଛୁଛନ୍ତି।
ସେ ଭାଇ ଦିଅ ନା।
ମମି ସେତେ ବାଛିଲେଣି। ମାମା ଖାଲି ନାଟକ କରୁଛନ୍ତି ଧରି କଙ୍କଡ଼ା, ଗୋଟିଏ ବି ଛଡ଼େଇ ନାହାନ୍ତି। ସେ ପାଣି କାହିଁ ଦେଉଛ? ଆଡ଼େ ପାଣି ପକଉନ।
କଲରିଂ କଙ୍କଡ଼ା, ବ୍ଲୁ କଲର।
ଇଏ ଅନ୍ତ ପକାନ୍ତିନି ସେଥିରେ, ଅନ୍ତ ଖାଲି ପକେଇ ଦଉଛନ୍ତି।
ତ ପଳେଇନି ଫେରେ ଇଏକୁ କଣ କରିବୁ?
ସିଏ ପଡ଼େନି, ସିଏ ଖାଲି ସେଇଥିରେ ରୁହେ, ଦେଖିବ। କମେଣ୍ଟ କରି କହିବେ, ଏଇଟା କ'ଣ କଙ୍କଡ଼ା ଦେହରେ ପଡ଼େ? ପଡ଼େନି, ଏଇଟା ରୁହେ ଏମିତି। ଦେଖନ୍ତୁ, ଅନ୍ତ ରହୁଛି।
ମୁଁ ଯୋଉ ଗଲାବେଳକୁ ବାହାରିନି ଆଉ ବୋଉ କଣ କରିଛି ଭିତରେ ମୁଣ୍ଡି ବାନ୍ଧିକି କଣ କହିଲୁ, ସେ ଯୋଉ ଥାଳି ବାନ୍ଧିକିରି ମାଛ ଧରନ୍ତି ଆଉ ତମେ କମ ଆଣିଲ କି ଚିଙ୍ଗୁଡ଼ି?
ଆଉ ବି ବାହାର କରିବା। ଦେଖନ୍ତୁ, ଏଇ ଅନ୍ତ ସବୁ ବାହାର କରିବା ସଫା କରିକି। ହେଇ ଦେଖନ୍ତୁ,
ଆଁ
ଏଇ
କଣ ଯୋଉ
ନେଲା।
କିଛି ଅଲଗା କରି ହେରା
ତାଟିଆରେ ହେଲେ ରଖିଦଉନୁ।
ତାଟିଆରେ କ'ଣ ରୁହେ?
ହେରା ପିଟ ନା।
ତାଟିଆରେ ରହିଲେ କିଛି ହେଇପାରିବନି। ଏଗୁଡ଼ା ଖାଆନ୍ତିନି।
ଏଇଟା ହଉଛି କଙ୍କଡ଼ା ମଞ୍ଜି, ଛୁଆ ହୁଏ।
କିଛି ବାହାରିବନି। ତ ମୁଁ ଏଠି ଆଳୁ ଭାଜି ଦେଇଛି କଙ୍କଡ଼ା ପାଇଁ, ତ ଆକୁ ଏବେ କାଢ଼ି ନେବା। ଆଳୁ ହେଇଯାଇଛି, ଆଳୁ ସିଝି ଯାଇଛି, ତ ଆକୁ ଆମେ ପଛରେ ପକେଇବା। ଗୋଟେ ଆସିବାକୁ ଏତେ ଟାଇମ୍ ଲଗାଉଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଆଳୁ ସବୁ କାଢ଼ି ଦେଇଛି। ଏଠି ପିଆଜ ମଧ୍ୟ କଟା ହେଇଯାଇଛି। ମୁଁ ଯେତିକି ଅଦା ରସୁଣ ଛଡ଼େଇଥିଲି, ତ ଏଠି ମୁଁ ସବୁ ବାଟି ଦେଇଛି। କଙ୍କଡ଼ା ଆସିଛି 3 କେଜି। ତ ଫାଇନାଲି ସବୁ ରେଡ଼ି ହେଇଯାଇଛି। ଏବେ ଖାଲି କଙ୍କଡ଼ାଟା ୱାଶ୍ ହେଇକି ଆସିଲେ ହେବ। ଏଥିରେ କଡ଼େଇରେ ମଧ୍ୟ ଟିକେ ତେଲ ଅଛି, ତ ଏଇଥିରେ ମୁଁ ଭାବୁଛି କଙ୍କଡ଼ାକୁ ପକେଇଦେବି, କାହିଁକିନା କଙ୍କଡ଼ା ସିଝା ଖାଇବ। ତ କିଛି ସମୟ ସିଝେଇକିରି ତାପରେ ଭାଜିବା। ଦେଖିବା କ'ଣ କରିବା। ମୋ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ଲିଜ୍ ଲାଷ୍ଟଟା ଦେଖନ୍ତୁ, ଲାଷ୍ଟଟା ଦେଖନ୍ତୁ କଙ୍କଡ଼ାର ଆଇଟମ୍। ଆଜି ନ୍ୟୁ ରେସିପି ହେଉଛି, ଦେଖିବା କେମିତି ହେଉଛି, କଲରଫୁଲ୍ ହେଉଛି ନା ନର୍ମାଲ୍। ପୁରା ୱାଶ୍ କରି ଆଣିଲେ ବି ପୁରା ସଫା କ୍ଲିନ୍। ତ ଏବେ ମୁଁ କଢ଼େଇ ବସେଇଛି, ତ ଆକୁ ଫଟାଫଟ ପକେଇ ନେବା, ସିଝେଇ ନେବା କିଛି ସମୟ। ହାର୍ଡ଼ଲି 5 ମିନିଟ୍ରୁ 6 ମିନିଟ୍ ଟିକେ ହାଲକା ସିଝେଇ ନେବା, ତାପରେ ଭାଜି ନେବା, ତାପରେ ତରକାରୀ କରିବା। ଚାଲନ୍ତୁ ଫଟାଫଟ, 5 5 5। ଏଥିରୁ ପାଣି ବାହାରିବ, ତ ପାଣି ଦେବା କିଛି ଦରକାର ହିଁ ନାହିଁ। ତ ଦେଖୁଥାନ୍ତୁ ମୋ ସହିତ। ଟିକେ ହଳଦୀ ପଡ଼ିବ, ପକା ହବ, ଲୁଣ ଟିକେ ପଡ଼ିବ, ତାକୁ ମିକ୍ସ କରିନେବା। ହଁ, ଘୋରେଇ ନେବାକୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି କଙ୍କୁଡ଼ୁ କରୁଛି। ଦେଖନ୍ତୁ, ମୋ କଙ୍କୁଡ଼ୁ ସିଝୁଛି, ଆଉ ଅଳ୍ପ ପାଣି ଅଛି, ତ ମରିଯିବାକୁ ଦିଅ ପୁରାପୁରି। ନେକ୍ସଟ ଆକୁ ଭାଜି ନେବା। ଦେଖନ୍ତୁ କ'ଣ ହେବ। କଙ୍କୁଡ଼ୁ ଗୋଡ଼ ପୁରା ନାଲି ପଡ଼ିଯାଇଛି, ଦେଖନ୍ତୁ। ଆଉ ଏଇଟା ଏମିତି କଲର୍ ହିଁ ରହିବ, ତ ଭାଜିଲେ କେମିତି ହେବ ମୁଁ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ କରିଛି, ମମି କରନ୍ତି, ମୁଁ ମମିଙ୍କ ଠାରୁ ଦେଖିଛି। ତ ଦେଖିବା ଏଇଟା କେମିତି ହେବ। କଣ ହେଇଗଲା? ଟିକେ। ଦେଖନ୍ତୁ, ମୁଁ କଙ୍କଡ଼ା ସିଝେଇ ନେଲି। ଏବେ ଭାଜିବା ତେଲ ପକେଇକିରି। ଚାଲନ୍ତୁ, କଙ୍କଡ଼ା ବି ନାଲି ନାଲି ହେଇଯାଇଛି, ତାକୁ ଭାଜି ନେବା। ଦେଖିବା ଆଉ କି କଲର୍ ବଦଳାଉଛନ୍ତି ନା ଏମିତି ହିଁ ରହିବ। ଚାଲନ୍ତୁ, ତ ମୁଁ କଡ଼େଇରେ ଏତିକି ତେଲ ପକେଇ ନେଇଛି। ଏବେ କଙ୍କଡ଼ାକୁ ପକେଇବା। ତାକୁ ଏବେ ଭାଜିବା।
କଙ୍କଡ଼ାର କଲର୍ ଚେଞ୍ଜ ହେଲାଣି, ଏବେ ୟାକୁ କାଢ଼ି ନେବା। ତ ମୁଁ କଙ୍କଡ଼ାକୁ ଭାଜି ନେଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏଠି ଆଳୁ ଭଜା ହେଇଯାଇଛି। ଏବେ ମୁଁ ତେଲ ପକାଇ ନେଇଛି। ଫାଷ୍ଟ ପକାଇବା ଫୁଟଣ, ତାପରେ ଲଙ୍କା, ତେଜପତ୍ର, ପିଆଜ। ତ ଚାଲନ୍ତୁ ଆଗ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ଦେଖନ୍ତୁ, ମୋ ପିଆଜ ହେଲାଣି। ତ ଏବେ ମସଲା ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ମସଲା ନ ଜଳିବା ପାଇଁ ପାଣି ଦେଇଦେଇଛି। ଏବେ ଟମାଟର ପକାଇ ନେବା। 2ଟା ଟମାଟର କାଟିଥିଲି। ଏବେ ୟାକୁ ଘୋଡ଼େଇ ଦେବା। ମୁଁ ମସଲା ପ୍ୟାକେଟ୍ ସବୁ ଚିରି ନେଇଛି, ଏବେ ପକାଇବା। ସବୁ ମସଲା ପକାଇ ନେଲି, ଏବେ ଗୋଳେଇ ନେବା। ହଳଦୀ ପକାଇବା, ଲୁଣ। ଏବେ ଏଥିରେ ପକାଇବା କଙ୍କଡ଼ା। କଙ୍କଡ଼ା କଷିବା। କଙ୍କଡ଼ା ପକାଇ ନେଲି, ଏବେ ୟାକୁ ଗୋଳେଇବା, କଷିବା। ତ ମୁଁ ଏବେ କଷୁଛି। ମୁଁ ଏବେ ଏଥିରେ ଆଳୁ ପକାଇ ନେଲି। ହେଇଗଲା କଷା, ଏବେ ପାଣି ଦେଇଦେବା। ତ ମୁଁ ପାଣି ଦେଇଦେଲି, ଆକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଦେଖନ୍ତୁ ହେଇଗଲାଣି। ଏବେ ଗରମ ମସଲା ପକାଇବା।
ବହୁତ ଟେଷ୍ଟି ହେଇଛି। କଙ୍କଡ଼ା ଖାଇବା। ଓ ତାତିଛି, ଆମେ ତ ଏବେ ଖାଇବୁ। ଆପଣମାନଙ୍କୁ ଭଲ ଲାଗୁଛି ନା ମୋ ଭିଡ଼ିଓ? ତ ଭଲ ଲାଗୁଛି ଯଦି ତ like, comment, share and subscribe କରିବା ଜମା। ରହୁଛି, ଟାଟା। ଆମର ରସୁଣ କଞ୍ଚା ଲଙ୍କା ଛେଚୁଛନ୍ତି, କଙ୍କଡ଼ା ଚଟଣି ହେବ।